ଏହି ପାଞ୍ଚ ଖେଳାଳିଙ୍କ ପାଇଁ ବିଶ୍ୱକପ୍ ସେମିରୁ ବାଦ୍ ପଡ଼ିଲା ପାକିସ୍ତାନ। ବାବରକୁ ଠକି ଦେଲେ ନିଜ ସାଥୀ କ୍ରିକେଟର। ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛି ପାକିସ୍ତାନ କ୍ରିକେଟ ଟିମ୍। ଟ୍ରଫି ଜିତିବା ଆଶାରେ ଭାରତକୁ ଆସିଥିବା ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ମଧ୍ୟ ଫେଲ୍ ମାରିଛି। ଫଳରେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହି ବିଶ୍ୱକପ୍ 2023 ଯାତ୍ରା ଶେଷ କରିଛି ବାବର ସେନା। ତେବେ ଟୁର୍ଣ୍ଣାମେଣ୍ଟରେ କିଛି ଖେଳାଳିଙ୍କୁ ଦାୟୀ କରାଯାଇଛି। ପାଞ୍ଚ ଜଣ ପାକିସ୍ତାନୀ କ୍ରିକେଟରଙ୍କ ପାଇଁ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବାରେ ସମର୍ଥ ହୋଇପାରିନାହିଁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା, ଯାହାକୁ ନେଇ ଦଳର ସଦସ୍ୟମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନେଟ୍ ରନ୍ ରେଟ୍ ପାଇଁ ବର୍ତ୍ତମାନ ପାକିସ୍ତାନକୁ ପଛରେ ପକାଇ ସେମିଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ତେବେ ପାକିସ୍ତାନ ସମ୍ପୂର୍ଣ୍ଣ ବିଶ୍ୱକପ୍ରେ ଦୁର୍ବଳ ପ୍ରଦର୍ଶନ କରି ଏବେ ସେମିରୁ ବାଦ୍ ପଡ଼ିଛି। ଖରାପ ପ୍ରଦର୍ଶନ ପାଇଁ ପାକିସ୍ତାନର ସେମିଫାଇନାଲ ଆଶା ମଉଳି ଯାଇଛି। ତେବେ ଏହାର ଏକମାତ୍ର କାରଣ ହେଉଛି ଦଳର ସମସ୍ତ ଖେଳାଳିଙ୍କ ଦୁର୍ବଳ ପ୍ରଦର୍ଶନ। ତେଣୁ ପୂର୍ବତନ ପିସିବି ଅଧ୍ୟକ୍ଷ ପାକିସ୍ତାନର ଏହି ଟିମ୍କୁ ନେଇ କହିଛନ୍ତି ଯେ ପାକିସ୍ତାନ ସେମିରୁ ବାଦ୍ ପଡ଼ିବା ପାଇଁ ଅଧିନାୟକ ବାବର ଆଜମ ଦାୟୀ ନୁହନ୍ତି। କେବଳ ଦଳର 5ରୁ 6 ଜଣ ମ୍ୟାଚ୍ ୱିନର ଖେଳାଳିଙ୍କ ପାଇଁ ଆଜି ପାକିସ୍ତାନ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଏହି ଖେଳାଳିମାନେ ଆଉଟ୍ ଅଫ୍ ଫର୍ମରେ ରହିଥିବାରୁ ଦଳ ବାଦ୍ ପଡ଼ିଛି ବୋଲି ସେ ପ୍ରକାଶ କରିଛନ୍ତି। ବାବରକୁ ସମର୍ଥନ କରି ରମିଜ କହିଛନ୍ତି ଯେ ଯଦି କୌଣସି ଖେଳାଳି ଆଉଟ୍ ଅଫ୍ ଫର୍ମ ରୁହନ୍ତି, ତେବେ ଏହି ପରିସ୍ଥିତିରେ ଅଧିନାୟକ କିଛି କରିପାରିବେ ନାହିଁ। ଷ୍ଟାର ଖେଳାଳିମାନଙ୍କ ପାଇଁ ଖରାପ ଫର୍ମ ବାବରଙ୍କ ସମସ୍ୟା ବୃଦ୍ଧି କରିଥିବା ବେଳେ ଦଳ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୋଲରମାନେ ଅଧିକାଂଶ ମ୍ୟାଚ୍ରେ ମହଙ୍ଗା ସାବ୍ୟସ୍ତ ହୋଇଥିବା ବେଳେ ବ୍ୟାଟ୍ସମ୍ୟାନ୍ ବଡ଼ ପାଳି ଖେଳିବାରେ ଅସମର୍ଥ ହୋଇଥିଲେ, ଯେଉଁଥିପାଇଁ ଅନ୍ୟ ଦଳମାନଙ୍କ ବିପକ୍ଷରେ ଦୁର୍ବଳ ପଡ଼ିଥିଲା ପାକିସ୍ତାନ। ପରିଣାମ ସ୍ୱରୂପ ଆଜି ବିଶ୍ୱକପ୍ 2023ର ସେମିଫାଇନାଲରୁ ବାଦ୍ ପଡ଼ିବା ପରେ କାଲି ହାତରେ ନିଜ ଦେଶକୁ ଫେରିବ ବାବର ସେନା। ବିଶ୍ୱକପ୍ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାର ଟପ୍ 10ରେ କୌଣସି ପାକିସ୍ତାନୀ କ୍ରିକେଟରଙ୍କ ନାମ ନାହିଁ। ମହମ୍ମଦ ରିଜୱାନ ପାକିସ୍ତାନର ସର୍ବୋଚ୍ଚ ସ୍କୋରର, ଯିଏ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ 359 ରନ୍ ସ୍କୋର କରିଥିଲେ। ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ରିଜୱାନ 13 ନମ୍ବରରେ ରହିଥିଲେ। ବୋଲରଙ୍କ ମଧ୍ୟରେ ଶାହିନ ଆଫ୍ରିଦି 16 ୱିକେଟ୍ ନେଇଥିବା ବେଳେ ହାରିସ ରାଉଫ 13 ୱିକେଟ୍ ହାସଲ କରିଛନ୍ତି। କିନ୍ତୁ ଉଭୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରୁ ବାହାରେ ଅଛନ୍ତି।